କରିଛି। ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ନୈରାଶ୍ୟଜନକ ଅଛି। ଯାହା ସରକାର ଆକଳନ କରୁଥିଲେ 6000ରୁ 7000 ପ୍ରବାସୀ ଭାରତୀୟମାନେ ଯୋଗ ଦେବେ, କିନ୍ତୁ ସେ ସଂଖ୍ୟା 500 ଭିତରେ ସୀମିତ ହୋଇକି ରହିଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି ଓଡ଼ିଶାବାସୀଙ୍କୁ ସେମିତି କିଛି ଡବଲ ଇଞ୍ଜିନ୍ ସରକାରର ପ୍ରତିଶ୍ରୁତି ସେମିତି କିଛି ଦେଇନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ ସେ କଥା କିଛି ଦାବି ମଧ୍ୟ କରିନାହାନ୍ତି। ତେଣୁ ଆଜି ଏ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଲା, ଏଇଟା କିଛି ଖରାପ କଥା ନୁହେଁ, ସେଥିପାଇଁ ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ୟାର ଓଡ଼ିଶା କେତେ ଲାଭ ପାଇଲା, ଓଡ଼ିଶା ଲୋକଙ୍କର କେତେ ଲାଭ ହେଲା, ଓଡ଼ିଶା ପ୍ରଦେଶର କେତେ ଲାଭ ହେଲା, ସେ କଥା ଆଗକୁ ଦେଖିବାର ଅଛି। ନା, ନିଶ୍ଚିନ୍ତ ଭାବରେ ଏ କଥାଟାକୁ ମୁଁ ମଧ୍ୟ ଏ କଥାରେ ସହମତି ହେଇପାରୁନି। ଏ କଥାଟାକୁ ମୁଁ ମଧ୍ୟ ବିରୋଧ କରୁଛି ଯେ ନିଶ୍ଚିତ ଭାବରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେହେତୁ ଓଡ଼ିଶାରେ ହେଉଥିଲା, ତେଣୁ ଉତ୍କଳର ଜାତୀୟ ସଙ୍ଗୀତ, ଉତ୍କଳର ସଙ୍ଗୀତକୁ ଗାନ କରିବାର ଆବଶ୍ୟକତା ଥିଲା। ତେଣୁ ଏ କଥା ହେଇନି। ଏହା ନିଶ୍ଚିନ୍ତ ପ୍ରମାଣିତ କରୁଛି ଇଏ ସରକାରର ଯେଉଁ ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହିଥିଲା, ଓଡ଼ିଆ ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି, ଓଡ଼ିଆ ଜାତୀୟ ସଙ୍ଗୀତ ପ୍ରତି କେତେ ଦରଦ ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି। ଶୁଣନ୍ତୁ, ଆଇନ ଶୃଙ୍ଖଳା ନିଶ୍ଚିନ୍ତ ଭାବରେ ସରକାର 6 ମାସ ପରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆପଣଙ୍କର ଚିକିଟି ମଦ୍ୟମୂର୍ତ୍ତି ହଉ, ଆପଣଙ୍କର ବାଲେଶ୍ୱର ଠାରୁ ଖୋର୍ଦ୍ଧା ଜାତିଆନା ଦଙ୍ଗା ହଉ, ତା ସହିତ ବିଭିନ୍ନ ଲୁଟତରାଜ, ବିଭିନ୍ନ ଚୋରି, ବିଭିନ୍ନ ଡକାୟତି, ଏ କଥାଟା ଗୋଟା ବୃଦ୍ଧି ପାଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିନ୍ତ ଭାବରେ ନିମ୍ନଗାମୀ ଅଛି। ଏ କଥାରୁ ସ୍ପଷ୍ଟ ସୂଚକାଙ୍କ ମିଳୁଛି ଏବଂ ସେଥିପାଇଁ ସରକାରଙ୍କର ଆନ୍ତରିକତାର ଅଭାବ ଅଛି, ଏକଥା ମଧ୍ୟ ସୂଚେଇ ଦେଉଛି। ଶୁଣ, ଦରଦାମ ତ ଗୋଟେ ନିତ୍ୟାବଶ୍ୟକ ଜିନିଷର ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି। ଆଜି ଗୋଟେ ଗରିବ ଲୋକଙ୍କର ମଧ୍ୟ ଆଳୁ କିଣିବା ପାଇଁ ମଧ୍ୟ ଶକ୍ତି ପାଉନି। ଆଳୁ କିଲୋ ବର୍ତ୍ତମାନ 40 ଟଙ୍କାରେ ପହଞ୍ଚିଛି। ଆଳୁ, ଡାଲି, ତେଲ, ଅଟା, ସମସ୍ତ ନିତ୍ୟ ବ୍ୟବହାର ଜିନିଷ ଦରଦାମ ବୃଦ୍ଧି ପାଇଛି। ସରକାର ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛି, ଯେଉଁଥିପାଇଁ ଆମର ବିରୋଧୀ ଦଳ ନେତା ମୋହନ ମାଝୀଙ୍କ ସରକାରକୁ କହିଛନ୍ତି ମହଙ୍ଗା ମାଡ଼ ସରକାର। ଯେ ମହଙ୍ଗା, ଏ ସରକାର ମହଙ୍ଗା ହେଉଛି, ସବୁ ଜିନିଷ ମହଙ୍ଗା ଅଛି।